ପୁଣି ମୋ ପାଳି ମୁଁ ନେଇ। ତ ହେ ଗାଇଜ, ଆଉ ଗୋଟେ ଭଲ ପିଲା ବ୍ଲଗର ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜି ସକାଳ ହେଇସାରିଲାଣି 9:30 10ଟା। ମୁଇଁ ଚିକେନ୍ ଫିକେନ୍ କାଲି ଯେଉଁ ତାଙ୍କ ଛାତ ପଡ଼ୁଥିଲା, ବାହାର ବଳିଥିଲା, ସେଠୁ ପଖାଳକୁ ଚିକେନ୍ ମିକ୍ସଚର ଖାଇ ଦେଇକିନି ବାହାରି ପଡ଼ିଲେ। ପୁଣି ତୁକୁଡ଼ା ଯିବା ପାଇଁ ଆମର କାଳୁର ମାନେ ଶ୍ରୀକୃଷ୍ଣର ଗୋଟେ ଆମର ଖାତା ଖୋଲା ହବ। ସେ ସେଦିନ ହେଇ ପିଲାଟା ଯୋଉଟା ଯୋଉ ମୁହଁ ଦେଖାଉନଥିଲା ହେଲା, ହେଇ ପିଲାଟା ତାର ଆକ୍ଚୁଆଲି ଫୋନ୍ ପେରେ ମାନେ ଯେଉଁ 18 ବର୍ଷ ନହେଲେ ମାନେ ଯେଉଁ ଫୋନ୍ ପେ ଖୋଲି ପାରିବ କି ନାହିଁ, UPI ଚଲେଇ ପାରିବନି। ସେଇଥିପାଇଁ ସେ ତାର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଖାତା ଖୋଲି ଯାଉଛି। ଆଉ ଗୋଟେ ଆଧାର କାର୍ଡ଼, ମୋବାଇଲ ନମ୍ବର ଯେଉଁ ଲିଙ୍କ୍ ଥିବ, ଆଉ 200 ଟଙ୍କା ଧନା ଯାଉଛି, ସେତିକିରେ ତମର ଗଲେ ଖାତା ତମେ ଖୋଲିଦେବ। ତ ଚାଲ ଯିବା। ଆଉ ହାଡ଼ୁ ଗୋଟେ ମୋ ମାମୁଁ ଘର ସାହିରୁ ଗୋଟେ ବୁଢ଼ାଟେ ଆଉଛି, ଦେଖିକିରା ତାକୁ ଗୋଟେ ପଚାରୁ, ଦେଖିକିରା କହୁଛି। ଆଇଲା ଆଇଲା ଆଇଲା। କୁଆଡ଼େ ଯାଇଥିଲୁ ବୁଢ଼ା? किधर गया था? कहाँ? ସେନା କାଳିଆ ସେନା କହୁଛି कहाँ। ଯୋଉ ହିନ୍ଦୀରେ କହିଲି ବୋଧେ ସେ ବୁଝିଦେଲା। ଯାହାହେଲେ ସେ ବୁଢ଼ା ହେଲେ ବି କ'ଣ ବୁଝିପାରିବନି? ବୁଝିଦେବ ନା ଆଉ। ଚାଲ ଚାଲ ଯାଉ, ଖରା କାଟିବ ନହେଲେ ପୁଣି। ଏ ଆଧାର କାର୍ଡ଼ଟାକୁ କ'ଣ ଖାଇବା ନିହାତି ଜରୁରୀ?
A few moments later.
Shrikrishna mobile ନମ୍ବରରେ ନି ମାନେ ତିନିଟା କି ଚାରିଟା ଆକାଉଣ୍ଟ। ଯେତେବେଳେ ଆମେ ମାନେ ଯେଉଁ ପୋଷ୍ଟ ମାଷ୍ଟର ସାର୍କୁ ଯେତେବେଳେ କହିଲୁ, ସାର୍ ଦେଖି ଚେକ୍ କର ଆର ଖାତା ଖୋଲିବା ପାଇଁ, ସେ କହିଲେ ନାହିଁ, ଅଲରେଡ଼ି ତିନିଟା କି ଚାରିଟା ଆକାଉଣ୍ଟ ଅଛି। ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ ଅଲରେଡ଼ି ଅଛି, ପୁଣି କହୁଛି ମୋ ନମ୍ବରରେ ମାନେ ଆଉ ଥରେ ଖୋଲିବି। ତାପରେ ନାହିଁ କଲେ, କହିଲେ ଜାନା ବ୍ରାଞ୍ଚ ଫ୍ରାଞ୍ଚ ତମେ ଦେଖା କରନା, ସବୁ ଚେଞ୍ଜ କରିକି ହେଇ ଯେଉଁ ଆଗରୁ ଯେଉଁ ଆକାଉଣ୍ଟ ଅଛି ତାଙ୍କର ଆଉ ଗୋଟେ ନୂଆ ମୋବାଇଲ ନମ୍ବର ଦେଇକିରି ତାପରେ ସେଠୁ କ'ଣ କରିବ କହିଲ, ନୂଆ ଗୋଟେ ତାକୁ ନାଁରେ ପୁଣି ଖୋଲିବେ ଆଉ ହେଇ ନମ୍ବରରେ। ଆଉ ତେଣୁ କାମ ହେଇପାରିଲାନି ତାର। ଗୋଟେ ମୁଇଁ ଫାର୍ମ ଖୋଲିବା ପାଇଁ ଖୋଲି ଦେଇଛି, ସେଇଥିରେ ଚଳେଇବ। ଆଉ କିରା ଖରା କାଟିଲାନି, ପୁଣି ଆମେ ଯିବୁ ଜୁରକୁ ଗାଧି ଚେକା ପଥର। ଚାଲ, ସେଇଠୁ ଆଜି ବ୍ଲଗଟା ତା ମଜା ହବ। ଆଉ ପାଳି ଆମର କେତେବେଳୁ ହାଇ ହାଲୋ କରୁଛି ପଛ ଆଡ଼େ ଭାଇ, ମତେ ଦେଖାଯାଉନି ଭାଇ। ଆମେ ମୁଇଁ ଦେଖିନଥିଲି ତୁ ଅଛୁ ବୋଲି। ସେ ଗାଧିବୁ ଆମ ସାଙ୍ଗେ? ମୋ ଚୁଟରା ମଝି ଡଗ ରହିଯାଇଛି। ହଉ ଗାଇଜ, ଏଖୁଣି ଟାଇମ୍ ହେଇସାରିଲାନି 11:30। ଏଖୁଣି ଆମେ ବାହାରିବୁ ଗାଧି ହେଲା। ଆମ ଗ୍ରୁପଟା ଲୋକ ଦେଖିଦେବ ଟିକେ, ତାକୁ ଗ୍ରୁପର ଟିକେ ଇଣ୍ଟ୍ରୋଡକ୍ସନ ସେଦିନ ଯେମିତି ହଉଥିଲା ସେମିତି ଇଣ୍ଟ୍ରୋଡକ୍ସନ ଦେଖିଦିଅ। ଆମ ଗ୍ରୁପର ଇଣ୍ଟ୍ରୋଡକ୍ସନ। ହାଏ ହାଏ, ଗାଧି ଯିବା ଗାଈ।
अरे देखो इसको, देखो पहले इसको देखो।
ଦେଖ, ସେ ତା ମୁଣ୍ଡ ଉପରେ କ୍ଷୀର ନଉଛି। କାଲି ଆମ ଗାଁ ଯାତ୍ରା ଦେଖ କି ଷ୍ଟେପ କଟ ଇଏ।
A few moments later.
ତ ଗାଇଜ, ଏବେ ଆମେ ଆସିସାରିଲୁଣି ଗାଧୋଇବା ପାଇଁ। ସେଦିନ ଆମେ ଯାଇଥିଲୁ ତୁଠ, ଆଜି ଆଉ ଗୋଟେ ଆମେ ଲୋକେସନକୁ ପହଞ୍ଚି ଯାଇଛୁ ବାମୁରୁ, ଆମର ଚେକା ପଥର, ମାନେ ତିନି ମୁଣ୍ଡ ପ୍ଲସ୍ ପାଣି, ପାଣି ପୁରା ଜାଡଲା ଜାଡଲା। ଚାଲ ଯିବା ଗାଧି। ଜୁରୋଟା ପୁରା ଜାଡ଼ି ଯାଉଥିବ ପାଣି ନାଇଁ କାଳିଆ ଭାଇ? ଜାଡ଼ି ଯାଉଥିବ ପାଣି ତଳ ଆଡ଼େ। ପଥର ଅଛି, ଦେଖିକିନା ଡିଆଁ ଡୁଇଁ କରିବ ଗଲା ବେଳକୁ। କୋଉଟା କିଛି ଜାଣିନାହାନ୍ତି, ଦବୁଡ଼ି ଯାଇଛି ଖାଲି ଚୁଛାଡ଼ରେ। ଏଇଖୁଣି ଆମର ପଥର ଉପରୁ ଡିଆଁ ଚାଲିବ। ସର୍ଜ ଫାଷ୍ଟ ଟାଇମ୍, ସର୍ଜ ରେଡି ଷ୍ଟେଡି ଗୋ। ଇଏ ଭାଇ, ତାପରେ ଅଜୁ ଗଲା, ତାପରେ ସତ୍ୟା। ଇଏ ଭାଇ, ହରି ନାହିଁ କି କାଳିଆ ଭାଇ, ତୁ ଯିବୁନି? ଗାଇଜ, ପୁଣି ମୋ ପାଳି ମୁଁ ନେଇ।
ଆମେ ପାଣି କଥା ନା, ଖାଲି ମୋର ପଥର ଚିନ୍ତା ଆମ। ଆମର କିଛି ଟେନସନ ନାହିଁ।
ତ ଗାଇଜ, ସେଠି ତମକୁ ଆମର ହଡ଼ି
ଡରକୁରା ଏମାନେ ଟିକେ ଲଜ୍ଜା ଦେ।
ଡରକୁରା।
ଲଜ୍ଜା ଦେ, ମୁହଁ ଦେଖ।
ମୁହଁ ଦେଖିଦିଅ ଆକର। ଅବଶ୍ୟ ସେମାନେ ଡରକୁରା, ସେ ତାଙ୍କର ଭରସା ବି ନାହିଁ ନା, ସେମାନେ ନ ଡେଉଁ ତ ଭଲ ଅଛି। ପଥରରେ ଆକ୍ଚୁଆଲି ପଇଲେ ବି କିଛି ହବନି, ଖାଲି ଛନ୍ଦି ହେଇକିନା ଭାରି ଉପରକୁ ସାଙ୍ଗେ ସାଙ୍ଗେ। ଦେଖି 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 ସିରି ହେଇଯିବ ପୁଅ।
ଦେଖିନଥିବା, ଏଖଣି ଜୋର ଦେଖେଇବା ଆଉ।
ଏଇ ରେ ପୁଅ ପଇଲା, ଦେଖ ସେ ଓହ୍ଲେଇକିନି ଗଲା ହେଲା,
ନା ହଡ଼ି ଯାଉ ଯାଉ।
ଭାଇ ବହୁତ
ହଡ଼ି ବୁଡ଼ିଯିବ। ଏ ବୁଡ଼ିଲା ବୁଡ଼ିଲା।
ପାଣିଟା ଏମିତି ତେଲି ଲାଗୁଛି ଭାଇ, କେବେ ଦେଖିନଥିଲି, ଆଜି ଦେଖୁଛି।
ହଡ଼ି ଯାଇଲୁ ନା।
ମୁଁ ଜମା ଥରଟେ ନେଇ ଯାଇଛି ହେଲା।
ହଡ଼ି ତ ଡରିଲା ଆଉ।
ଆଜି ପ୍ରଥମ କରି ଦେଖୁଛି ଚେକା ପଥର ମୁଇଁ।
କେତେ ପାଣି?
ଏଠିକି ଆଇନଥିଲୁ କେବେ?
ନାଇଁ।
ଏଇଠି ଅପେକ୍ଷା ଏଇଠି ବେଶୀ ପାଣି।
କୋଉଠି ବେଶୀ ପାଣି?
ଏଠି ଭଲ ଏକା ବେଳେ ଦେବା।
ଓହୋ, ହାଡ଼େ କି ଆମେ ଯିବା।
ତମେ ନା କହିବ ଇଏ ଏଇଟା ଖଣ୍ଡେ ହେଲେ ବୋଲି।
ସେ ମାପୁଛି ସିରି ମାପୁଛି ହେଲେ ପାଣି କେତେ। ତ ଗାଈ ଦେଖୁଣି ତ ଏଇଭଳିଆ ଗାଧୁଆ ଚାଲିବ, ଗାଧି ସାରିଲା ପରେ ଏଠୁ ଭିଡ଼ିଓଟା ବନେଇବା। ଆଉ
A few moments later.
ଗାଧି ପାଧିକିରି ମାନେ ଆମେ ସବୁ ସେମାନେ ସବୁ ଯାଇସାରିଲେନି ହେଲା। ମୁଇଁ ଅଧା ବାଟ ପୁରା ଯାଇସାରିଥିଲି, ଦେଖିଲି ଯେ ମୋର ଗୋଟେ 100 ଟଙ୍କାଟେ ଆଣିଥିଲି, ଦେଖିଲି ଯେ ମୋର ଗୋଟେ 100 ଟଙ୍କାଟେ ଆଣିଥିଲି, ଛାଡ଼ିକିନି ମୁଁ ପଳେଇଛି। ଦେଖ ଯୋଉ କାଗଜଟା ହାଡ଼ି ନାହିଁ ନା, ଯୋଉଠି ଯୋଉ ନିର୍ମା ଥୋଇଥିଲି, ଦେଖ ଏଠି ଥିବ ଅଛି, ଛାଡ଼ିନା ପଳେଇଥିଲି। ମୁଇଁ କହିଲି ଉଦା ହେଇଯିବ, ଗୋଟେ ରଖିଦେଇଥିଲି। ଆଉ 100 ଟଙ୍କା ପାଇଁ ପୁଣି ନୋଟିଂ ନେଇଛି। 100 ଟଙ୍କା ଗୋଟେ ପଡ଼ିଛି କି ନାଇଁ? ଯଦି ଭୂତ ଆଇଲା ଆମ ସାମ୍ନାକୁ, କ୍ୟାମେରାରେ ସେ ରେକର୍ଡ ହେଇଯିବ, ଭାଇରାଲ କରିଦେବି। ନାଇଁ ବୋଲେ କାହା ଭାଇ?
ହଁ।
ସତ କହୁଛ, ଯଦି ମୁଁ ଏକୁଟିଆ ମାନେକର ରହିତି, ତମେ ଆଉ କେହି ନଥାଇ ତ ଭାଇତିନି। ସତ କହୁଛି, ମତେ ଡର ତ ନାହିଁ ତ। ଆଉ ତମେ ହେଲେ
ମୁଇଁ
ସନ୍ଧ୍ୟାକୁ ଆଇତ ବସକା ଦି ଜଣଙ୍କୁ ଧରିନା ଆଇତ।
ହଁ।
ମୁଇଁ ହେଲେ ଘରକୁ ଯାଇ ନା ଦି ଜଣଙ୍କୁ ଧରିନା ଆଇତି, ହେଲେ ମୁଁ ଏକ୍ସଟ୍ରା ଆଉ ନ ଆସେ ଭାଇ। ଏ ଖଣ୍ଡିଟା ଉପରକୁ ଉଠିଲା ବେଳକୁ ବି କାଟି ମରୁଛି ଯେ ଯାଉ ନା। ଯୋଉ ଗାଈ ଚରେଇ ଆସୁଛି ତାକୁ କେମିତି କିଛି ଲାଗୁନି ମ ସବୁଦିନ ଯୋଉ ଆସୁଛି ବୋଲି ସେମାନେ ପୁରା ସିଆଡ଼େ ଯିବେ।
ମୁଁ କହିଲା ଖେଚରେ।
ତମର ଯୋଉ ଥିଲା କାଟିଗଲାନି ଗାଇସ୍।